ଆଜିକାଲି ବୟସ୍କ ଲୋକମାନେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଭୋଗୁଛନ୍ତି। ବିଶେଷ କରି ଶୀତ ଦିନରେ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ଥିବା ଲୋକଙ୍କର ବ୍ୟଥା ଆହୁରି ବଢ଼ିଯାଇଥାଏ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ନିୟମିତ ଔଷଧର ବ୍ୟବହାର କରୁଛନ୍ତି। ତେବେ ମେଡିସିନର ବହୁଳ ମାତ୍ରାରେ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଥାଏ। ଏଣୁ ଏହା ବଦଳରେ ଏହି ରୋଗ ପାଇଁ କେମିତି ଘରୋଇ ଉପଚାର କରାଯାଇପାରିବ, ଆସନ୍ତୁ ଜାଣିବା। ସାଧାରଣତଃ ଆମ ସମସ୍ତଙ୍କର ରୋଷେଇ ଘରେ ଅତି ସହଜରେ ଅଦା, ରସୁଣ ଓ ଲୁଣ ନିହାତି ଭାବେ ରହିଥିବ। ତେବେ ଏହାକୁ ଉପଯୋଗ କରି କେମିତି ଏକ ଲେପ ବନାଇ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା, ଆସନ୍ତୁ ଜାଣିବା। ପ୍ରଥମେ 3ରୁ 4 ଇଞ୍ଚର ଖଣ୍ଡେ ଅଦା ଏବଂ 4ଟି ରସୁଣ କୋଲା, 2 ଚାମଚ ଲୁଣ ଓ ଧଳା ପ୍ଲାଷ୍ଟିକ୍ ସିଟ୍ ନିଅନ୍ତୁ। ଏହାପରେ ଅଦା, ରସୁଣ ଏବଂ ଲୁଣ ମିଶାଇ ଭଲ ଭାବେ ଏହାର ଏକ ପେଷ୍ଟ ବନାନ୍ତୁ। ଏହାପରେ ଏହି ପେଷ୍ଟକୁ ପ୍ଲାଷ୍ଟିକ୍ ସିଟ୍ ଉପରେ ଲଗାଇ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ରୋଗୀଙ୍କ ଆଣ୍ଠୁ ଓ ଅନ୍ୟ ଯନ୍ତ୍ରଣା ହେଉଥିବା ସ୍ଥାନରେ ଭଲ ଭାବରେ ବାନ୍ଧି ଦିଅନ୍ତୁ ଏବଂ ଏହାକୁ 6 ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ। ଏହି ଘରୋଇ ଉପଚାର ଆପଣଙ୍କ ପାଇଁ ବହୁତ ଉପଯୋଗୀ, କାରଣ ଅଦା ଆମ ମାଂସପେଶୀର ବ୍ୟଥା, ମାଂସପେଶୀ ଟାଇଟ୍ ହେବା ଓ ମୁଣ୍ଡ ବିନ୍ଧିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଶରୀରରେ ରକ୍ତ ସଞ୍ଚାଳନର ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଏହି ଲେପକୁ ଆପଣ ଘରେ ତିଆରି କରି ବ୍ୟବହାର କରନ୍ତୁ। ଏହା କିଛି ଦିନ ଭିତରେ ଫଳପ୍ରଦ ଦେବ। Bureau report, NNS Odia.